ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଖରା, ବର୍ଷା, ଶୀତ, ପ୍ରଦୂଷଣ ପରି ସଂଘର୍ଷପୂର୍ଣ୍ଣ ପରିବେଶରେ ରାସ୍ତା ଉପରେ ଛିଡ଼ା ହୋଇ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ତେବେ ସେମାନେ କିପରି କଷ୍ଟସାଧ୍ୟ ପରିସ୍ଥିତିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହୁଛି, ଏହା ଉପରେ କାହାରି ଧ୍ୟାନ ନଥାଏ। ଏହିଭଳି ପରିସ୍ଥିତି ଉପରେ, ଏହିଭଳି ଟ୍ରାଫିକ୍ ପୋଲିସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ରିସର୍ଚ୍ଚ ପେପର ଆରମ୍ଭ ହୋଇଛି। ସଡ଼କ ସାଥୀ ନାମରେ ଏକ ରିସର୍ଚ୍ଚ କରାଯାଉଛି। ଏହାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାରେ ଆରମ୍ଭ କରାଯାଉଛି। ଏହି ରିସର୍ଚ୍ଚ ଅନୁସାରେ ବିପରୀତ ପରିସ୍ଥିତି ଯେମିତିକି ଟାଣ ଖରା, ବର୍ଷା, ଶବ୍ଦ ପ୍ରଦୂଷଣ, ଶୀତରେ ଜଣେ ଟ୍ରାଫିକ୍ ପୋଲିସ କିପରି ରାସ୍ତାରେ ଛିଡ଼ା ହୋଇ କାମ କରୁଛି, ତାରି ଉପରେ ରିସର୍ଚ୍ଚ ହେଉଛି। ଏହିଭଳି ସ୍ଥିତିରେ ଟ୍ରାଫିକ୍ କର୍ମଚାରୀଙ୍କ ସ୍ୱାସ୍ଥ୍ୟ କେମିତି ରହୁଛି, ଏସବୁ ଉପରେ ରିସର୍ଚ୍ଚ କରାଯାଉଛି। ଡାକ୍ତର ଅର୍ଚ୍ଚନା ଓଡ଼ିଶା ମୁଖ୍ୟାଳୟ ଅଧୀନରେ ଏହି ରିସର୍ଚ୍ଚର ଇଣ୍ଟର୍ନସିପ୍ କରୁଛନ୍ତି। ଏହା ଆଧାରରେ ସମ୍ବଲପୁରରେ, ଝାରସୁଗୁଡ଼ା ଓ ରାଉରକେଲାରେ କ୍ଷେତ୍ର ପରିଦର୍ଶନ କରି ସେ ଟ୍ରାଫିକ୍ ପୋଲିସମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ଏହି ରିସର୍ଚ୍ଚ ଅନୁସାରେ ଆଜି ସମ୍ବଲପୁର ପୋଲିସ ଓ ବିକାଶ ହସ୍ପିଟାଲର ସହଯୋଗରେ ସମ୍ବଲପୁର ଟ୍ରାଫିକ୍ ପୋଲିସମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଏହାପରେ ଟ୍ରାଫିକ୍ ପୋଲିସମାନଙ୍କ ସବୁ ସମସ୍ୟାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ଏହି ରିପୋର୍ଟକୁ ପୋଲିସ ମୁଖ୍ୟାଳୟ ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ଟ୍ରାଫିକ୍ ପୋଲିସମାନଙ୍କ ସ୍ୱାସ୍ଥ୍ୟ ତଥା ସେମାନଙ୍କ ସୁବିଧା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି।
ଯୋଉ ଗୋଟେ ସଡକ ସାଥି ନାମରେ ଯୋଉ ଗୋଟେ ନୂଆ initiative as a research paper ହିସାବରେ ଯୋଉ ଷ୍ଟାର୍ଟ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଫିଲ୍ଡରେ ଯାଇକି ଆମେ ଦେଖିବା କି ପୋଲିସ ଟ୍ରାଫିକ କନଷ୍ଟେବଲ୍ସ ମାନେ ଓ ଟ୍ରାଫିକ ପୋଲିସ ଷ୍ଟାଫ ମାନେ ଯୋଉ କାମ କରୁଛନ୍ତି, ଯେଉଁ ଏନଭାୟରମେଣ୍ଟ ତାର ପଲ୍ୟୁସନ ହଉ, ତାର ହିଟ୍ ହଉ, ତାର ନଏଜ ପଲ୍ୟୁସନ ହଉ, ଏନଭାୟରମେଣ୍ଟ ଇଣ୍ଡେକ୍ସ ତାର କେମିତି ଅଛି, ସବୁ ଜିନିଷକୁ ନେଇକି ତାର ହେଲ୍ଥ କେମିତି ରହୁଛନ୍ତି, ସେ କେତେ ଟାଇମରେ ସେ ଛିଡ଼ା ରହୁଛନ୍ତି, ତାକୁ ପ୍ରାକ୍ଟିକାଲ ପ୍ରୋବ୍ଲେମ କୋଉଟା ହଉଛି, ସେଥିପାଇଁ ତାର ହେଲ୍ଥ ଚେକଅପ୍ ଷ୍ଟାର୍ଟ କରାଯାଇଛି। ହେଲ୍ଥ ଚେକଅପ୍ ଷ୍ଟାର୍ଟ ତାକୁ ରିପୋର୍ଟ ଆସିଲା ପରେ ଗୋଟେ ଗ୍ରାଉଣ୍ଡ ଲେଭେଲରେ ଷ୍ଟଡି ହେଉଛି। ସେ ଅର୍ଚ୍ଚନା ମ୍ୟାଡ଼ାମ କରୁଛନ୍ତି, ଡକ୍ଟର ମ୍ୟାଡ଼ାମ, ତାଙ୍କୁ ବି ଆମେ ଧନ୍ୟବାଦ ଦେବି। ସେ ଅନ୍ ସ୍ପଟରେ ଯାଇକି ଟେମ୍ପରେଚର ଅନୁସାରେ, ଫିଲ୍ଡ ଅନୁସାରେ ଯାଇକି ଆମେ ପୁଲିସରେ ଗୋଟେ ହେଲ୍ଥ ଚେକଅପ୍ ଷ୍ଟାର୍ଟ କରିଛି। ତାର ଗୋଟେ ରିପୋର୍ଟ ହେଲା ପରେ ଆମେ ପୁଲିସ ହେଡକ୍ୱାର୍ଟରକୁ ସେ ରିପୋର୍ଟ ସବମିଟ୍ ହେବେ। ତାପରେ ଓଡ଼ିଶା ପୋଲିସର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଡିସିଜନ ନେବେ କି ତାଙ୍କ ପାଇଁ ହେଲ୍ଥ ପାଇଁ କ'ଣ କରାଯିବ, ଡିସିଜନ ନିଆଯିବ। ସେଥିପାଇଁ ଗୋଟେ ରିସର୍ଚ୍ଚଟା ଷ୍ଟାର୍ଟ ହେଇଛି। ସେ ରିସର୍ଚ୍ଚଟା ବି ସମ୍ବଲପୁର, ରାଉରକେଲା ଆଣ୍ଡ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ଷ୍ଟାର୍ଟ ହେଇଛି। ଫର୍ଦର ଆଗକୁ ଯିବେ ତ ଆମ ପାଇଁ ଗୋଟେ ଗୁଡ୍ ଇନିସିଏଟିଭ। ତାର ରିସର୍ଚ୍ଚ ପେପର ହିସାବରେ ହେଇକି ଯଦି ଗୋଟେ ପଲିସିଟା ତିଆର ହେବ ପୁଲିସ ପାଇଁ, ହେଲ୍ଥ ପାଇଁ ସ୍ପେଶାଲି और ଅଦର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ତ ଗୋଟେ ଆମକୁ ଲାଭ ହେବ और ଏ ଲାଭର ସମସ୍ତ ଫାଇଦା ଓଡ଼ିଶା ପୁଲିସ ଆମ ଜନତାକୁ ହେବ।
ଏଇଟା ମୋ ରିସର୍ଚ୍ଚ ଷ୍ଟଡିର ଗୋଟେ ପାର୍ଟ ଥିଲା କି occupational hazard and health issue traffic personnel Odisha ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଥିଲା। ଆଉ ଏଇଟା ମୁଁ ଇଣ୍ଟର୍ନସିପ୍ କରୁଥିଲି ଓଡ଼ିଶା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଅଣ୍ଡରରେ କରୁଛି। ତ ଯେହେତୁ ଏଇଟା ମେନଲି ଏ ଯେଉଁ ଇନିସିଏଟିଭଟା ଥିଲା, ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାହେଇଛି। ଏଇ ପାଇଁ କରାହେଇଛି କାହିଁକି ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଗଲି ଆଉ ଷ୍ଟଡି କଲି, ଜଣାପଡ଼ିଲା କି ଆମ ଯେଉଁ ଟ୍ରାଫିକ୍ ଭାଇମାନେ ଡ୍ୟୁଟି କରୁଛନ୍ତି, ଖରାରେ, ବର୍ଷାରେ, ଇରାଟିକ୍ ପବ୍ଲିକ, ରୋଡ଼, ଟ୍ରାଫିକ୍ ସବୁ ମ୍ୟାନେଜ୍ କରୁଛନ୍ତି, ଡିସିପ୍ଲିନାରୀ ଇନ୍ ୱିଥ୍ ବହୁତ ସେନ୍ସ ଅଫ୍ ଡେଡିକେସନରେ କରୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ, ତାଙ୍କର ହେଲ୍ଥ ରେକର୍ଡ଼ସ୍ ନାହିଁ, ତାଙ୍କ ପାଇଁ କିଛି ହେଲ୍ଥ ସ୍କିମ୍ ନାହିଁ ଆଉ ତାଙ୍କୁ ନିଜ ହେଲ୍ଥ ବିଷୟରେ ଜଣା ବି ନାହିଁ। ତ ଏଇ ଯେଉଁ ଇନିସିଏଟିଭଟା ଥିଲା, ଏଇଟା ଥିଲା କି ଆମେ ଗୋଟେ ଫାର୍ଷ୍ଟ ତାଙ୍କ ହେଲ୍ଥ ଚେକଅପ୍ କରିବା, ତାଙ୍କୁ ଜାଣିବା କି ତାଙ୍କ ହେଲ୍ଥ ଷ୍ଟାଟସ୍ କ'ଣ। ସେଇଟା କେବେ କରାହେଇନି। ତ with full support of Mukesh Kumar Bhamu sir, ଆମ SP Sambalpur, ସେ ବହୁତ ସାହାଯ୍ୟ କରିଛନ୍ତି।
ଦେଖୁନ୍, ସବୁବେଲେ ବିକାଶଟା ସୋସିଆଲ ନିଡ୍ ଉପରେ କାମ କରସି और ଯେନ୍ତା କି ପୋଲିସ ସମସ୍ତଙ୍କର ସୁରକ୍ଷା ଆଉ ଭଲ୍ ମନ୍ଦ ଲାଗି ବୁଝସନ୍ और ପୋଲିସର ଭଲ୍ ମନ୍ଦ ଲାଗି ବୁଝବାର୍ ଲାଗି ବୋଧେ ଲୋକର ଏତେ ଚିନ୍ତା ନାଇଁ ଆସେ। ଆଉ ତାଙ୍କର ମୋଷ୍ଟଲି ଟ୍ରାଫିକ୍ ଡିପାର୍ଟମେଣ୍ଟରେ ଯେନ୍ ଯେନ୍ ମାନେ ଅଛନ୍, ତାଙ୍କର ଏମିତି ସବୁଦିନ ଖରାରେ ଧୁଲରେ ସେମାନେ ତାଙ୍କ ଦିନ ରାତି କାମ କରୁଛନ୍। ଆଉ ଡେଫିନେଟଲି ତାଙ୍କର ହେଲ୍ଥ ଇସ୍ୟୁସ୍ ମାନେ ଥିବା, ଯେନ୍ଟାକି ସେମାନେ ନା ଏକ୍ସପ୍ରେସ୍ କରିପାରୁଥିବେ। ଆଉ ଆଜି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେ, ଲେକିନ୍ ଏଇ ଜିନିଷରେ ଇନିସିଏଟିଭ୍ ନେଇକରି ସବୁ ଟ୍ରାଫିକ୍ ପୋଲିସ ମାନଙ୍କର ହେଲ୍ଥ ଚେକଅପ୍ କରବାଟା ଗୋଟେ ଭଲ ଇନିସିଏଟିଭ୍ ସରକାର ଆଡ଼ୁ ନିଆ ହେଇଛେ। और ଏ ସୁଯୋଗଟା ଆମର ବିକାଶ ହସ୍ପିଟାଲ ଦେବାର ହେତୁ ମୁଁ ପ୍ରଶାସନକେ ଧନ୍ୟବାଦ ଜଣାଉଛେ।